ଯେଉଁ ମା ମୋ ନାଁରେ କହୁଛନ୍ତି ଯେ ମୁଁ ବାଡ଼େଇଲି, ମୁଁ ହାଣିଲି କି ମୁଁ ମାରିଲି, ତାହେଲେ ସେଇ ନାତି ପାଖକୁ ଇଏ ମା କେମିତି କହୁଛନ୍ତି ମୁଁ ଆସିବା ପାଇଁ?
ତାମାନେ ସେ ଯାହା ବି ଅଭିଯୋଗ ଆଣିଛନ୍ତି ସେ ସବୁ ମିଛ?
ସବୁ ଏକଦମ ମିଛ, ଏକଦମ ମିଛ। ଆପଣ ଟୁ ସାଇଡ଼୍ ପଚାରିବେ ତାଙ୍କୁ, ମୋ ପାଖରେ ସାମ୍ନାସାମ୍ନି ପଚାରିବେ ତାଙ୍କୁ, 10 ମିନିଟ୍ ପଚାରିଯିବ, ମୋତେ 10 ମିନିଟ୍ ପଚାରିଯିବ, ତାହେଲେ ସେ ଆକ୍ଚୁଆଲି ସତ କଥାଟି ସେ କହିବେ। ସାମ୍ନାସାମ୍ନି ଲୋକ ଜାଣିବେ ୟା ଭିତରେ ଭୁଲ କେଉଁଟା, ଠିକ୍ କେଉଁଟା।
ଯେ ବର୍ତ୍ତମାନ ଯେଉଁ 85 ବର୍ଷର ଯେଉଁ ବୁଢ଼ୀ ମା ଅଛନ୍ତି, ଆପଣ ଶେଷ କଥା କ'ଣ କହିବେ? ଯଦି ସିଏ ଯେଉଁ ଘରକୁ, ତାଙ୍କ ନିଜ ଘରକୁ ଯିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ଯିବାକୁ ଦେବେ ନା ନେବେ?
ସିଏ ତାଙ୍କ ଘରକୁ ତାଙ୍କର ସେ ଯାଇପାରନ୍ତି। ତାଙ୍କ ଘରକୁ ସେ ଯେତେବେଳେ ଚାହିଁବେ ସେତେବେଳେ ଯାଇପାରିବେ। ମୋର ଆ ଦେହରେ କିଛି ଅବଜେକ୍ସନ୍ ନାହିଁ। କ'ଣ ଆମେ ତ ରୋଷେଇ କରିବୁ, ଆମେ ତ ତାଙ୍କୁ ଖାଇବାକୁ ଦେବୁ, ଚଳିବା ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ? କଂସା ବାସନ ସେ କିଛି ତ ଆବଶ୍ୟକ ନାହିଁ ତାଙ୍କର। 85 ବର୍ଷର ଗୋଟେ ଲୋକ ଯିଏ ଚାଲି ଆସିବନି, ସେ ଆସନ ଆଉ ତାଙ୍କର କଂସା ବାସନ କ'ଣ ହେବ? କିଛି ତ ଆବଶ୍ୟକ ନାହିଁ। ଆମେ ଖାଇବାକୁ ଦେବୁ, ସେ ଖାଇବେ। ଖଟ ଅଛି, ଖଟ ଉପରେ ଶୋଇଲେ, ଫ୍ୟାନ୍ ଲାଗିଛି, ଆରାମସେ ଶୋଇଲେ, ଖଟରେ ଶୋଇଲେ, ବାସ୍। କୌଣସି ମୁଁ ଅବଜେକ୍ସନ୍ କରିବାର ନାହିଁ। କିନ୍ତୁ ତାଙ୍କ ଝିଅମାନଙ୍କୁ ପଚରାଯାଉ। ତାଙ୍କ ଝିଅମାନେ ଯେଉଁ କହିଲେ ମୁଁ ଆମ ଘରକୁ ମାଆକୁ ବାଡ଼େଇଛନ୍ତି, ମାଆକୁ ଖଣ୍ଡା ଦେଇକି ପୁରେଇ ଦେଲେ, ମାଆକୁ ବାଡ଼େଇବାକୁ ଗୋଡ଼ଉଛନ୍ତି, ଇଏ କରୁଛନ୍ତି, ସେଇ ତିନି ଝିଅମାନଙ୍କ ସାମ୍ନାରେ ତିନି ଝିଅଙ୍କୁ ପଚରାଯାଉ ମାଆଙ୍କର ସମ୍ପତ୍ତି କେତେ ଟଙ୍କା ମାଆଙ୍କର ଖାଇଛନ୍ତି।
ନାତି ଘରେ ପୂରେଇ ଦେଉନି, ଏଭଳି ଅଭିଯୋଗ ଆଣିଥିଲେ ଜଣେ 85 ବର୍ଷିଆ ବୃଦ୍ଧା। ଆଉ ସିଏ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ, ଆଉ ଯେଉଁ ଅସହାୟ ପରିବାର ଯିଏକି ଡିସିପି ଅଫିସଟି ଆସି ପହଞ୍ଚିଥିଲେ ଆଉ ତାଙ୍କ ନାତିଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ଆଣିଥିଲେ, ଏବେ ସେଇ ନାତିଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ ପାଇଁ ଏଭଳି ଅଭିଯୋଗ ଆପଣଙ୍କ ନାଁରେ ଆସିଛି, ଆଉ ଯେଉଁ 85 ବର୍ଷୀୟ ଯିଏକି ଆପଣଙ୍କର ଜେଜେମା, ତାଙ୍କୁ କାହିଁକି, ସିଏ କାହିଁକି ଏମିତି ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଆମ ସହିତ ଅଛନ୍ତି ସେଇ ନାତି ରଞ୍ଜନ କୁମାର ଦାସ। ଭାଇ, କ'ଣ କହିବେ, ଆପଣଙ୍କ ନାଁରେ ଆପଣଙ୍କ ଜେଜେମା ଯିଏକି 85 ବର୍ଷର ଜଣେ ବୃଦ୍ଧା ସିଧାସଳଖ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି କି ଆପଣ ତାଙ୍କୁ ଘରେ ପୂରେଇ ଦେଉନାହାନ୍ତି, ଆଉ ଯଦି ସେ ଘରକୁ ଆସିବେ ତାହେଲେ ଆପଣ ତାଙ୍କୁ ହାଣିବେ ବୋଲି ଏଭଳି କଥା ସେ କହୁଛନ୍ତି, କ'ଣ ପାଇଁ?
ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। କାହିଁକିନା ଜେଜେମାଙ୍କର ଘର, ମୁଁ କେମିତି ଘରେ ପୂରେଇ ଦେବିନି କେମିତି କହିବି? ସେଇଟା ନୁହଁ। ଜେଜେମା ଆମର ଯାଇଥିଲେ ଦାଣ୍ଡ ମୁକୁନ୍ଦପୁର ଗୋଟେ ବ୍ରତଘର ଭୋଜିରେ ଯାଇଥିଲେ। ଜେଜେମାଙ୍କର ଆମର ତିନି ଝିଅ, ତାଙ୍କର ତିନି ଝିଅ, ଦୁଇ ପୁଅ। ଦୁଇ ପୁଅ ତ ଏକ୍ସପାର୍ଟ କରିଯାଇଛନ୍ତି, ଆଉ ବାକି ରହିଲେ ତିନି ଝିଅ। ତିନି ଝିଅ ଯିଏ ରହିଲେ, ସେ ବଡ଼ ଝିଅ ଯିଏ ଆମର କୁନି ମିଶ୍ର, ସେ ଓଲ୍ଡ ଟାଉନରେ ବିବାହ କରିଛନ୍ତି। ସିଏ ଜେଜେମାକୁ ନେଇକି ଆସିଲେ ହେରି, କହିଲେ ଆମେ ଘରକୁ ଯିବା, ଆଉ ଘରକୁ ଯାଇକି ଟିକେ ବୁଲାବୁଲି କରିକି ଆସିବା ହେରି କହିକି ସେ ବ୍ରତଘର ଯେଉଁଠି ହେଉଥିଲା ଦାଣ୍ଡ ମୁକୁନ୍ଦପୁର, ସେଇଠୁ ମାଆକୁ, ଜେଜେମାକୁ ଧରିକି ନେଇକି ଘରକୁ ଆସିଲେ ହେରି। ମା ନାଁରେ ଯେଉଁ ଜାଗା ଥିଲା ରେଜିଷ୍ଟ୍ରି, ଯେଉଁ ଜାଗା ଥିଲା ମା ନାଁରେ, ସେ ଜାଗାଟାକୁ ମା ନାଁରେ ରେଜିଷ୍ଟ୍ରି କରିଦେଇକି ସେ ପଇସା ପତ୍ର ତିନି ଭଉଣୀ ଯାକ ବାଣ୍ଟି ନେଇଗଲେ। 60 ଲକ୍ଷ ଟଙ୍କା ତିନି ଭଉଣୀ ଯାକ ବାଣ୍ଟି ନେଇଗଲେ। ବାଦ 2017 ମସିହାରେ ଯେଉଁ ଜାଗା ବିକ୍ରି ହେଇଥିଲା, ସେ ବାବଦକୁ ବି 60 ଲକ୍ଷ ଟଙ୍କା ତିନି ଭଉଣୀ ଯାକ ନେଇଗଲେ। ବାକି ଯେଉଁଟା ଜେଜେମା ନାଁରେ ଥିଲା, ସିଏ ଯାଇଥିଲା ଦାଣ୍ଡ ମୁକୁନ୍ଦପୁର ବ୍ରତଘର ଭୋଜିରେ। ସେଠୁ ମାଆକୁ, ଜେଜେମାକୁ ସେଠୁ ତାଙ୍କୁ କହିଲେ, ତୋ ଦେହ ଭଲ ନାହିଁ, ତୁ ଟିକେ ଘରକୁ ଆ, ଆମ ସାଙ୍ଗରେ ରହିବୁ ବୋଲି କହିକି।
ଜାଗା ବାଡ଼ି କଥା ନାହିଁ, ଏଠି ପଡ଼ିଛି କି ସେ ଯେଉଁ ବୁଢ଼ୀ ମା ଜଣକ, ଯିଏ ଆପଣଙ୍କ ଜେଜେମା, ଯିଏ 85 ବର୍ଷର ବୃଦ୍ଧା, ତାଙ୍କୁ ଆପଣ ଘରେ ପୁରେଇ ଦେଉନାହାନ୍ତି। ତାଙ୍କର ଜାଗା ବାଡ଼ି ହୁଏତ ଭାଗ ବଣ୍ଟା ଥାଇପାରେ, କିନ୍ତୁ ଆପଣ ତାଙ୍କୁ ଘରେ ପୁରେଇବାକୁ ମନା କରୁଛନ୍ତି, ଘରେ ଆପଣ ତାଙ୍କୁ ପୁରେଇ ଦେଉନାହାନ୍ତି, ସେ ଅଭିଯୋଗ ଆଣିଛନ୍ତି।
ନାଇଁ, ଘରେ ମୁଁ ମନା କରିନି। ଯେତେବେଳେ ଥାନା ଆଇଆଇସି ମୋତେ ଡାକିଥିଲେ, କହିଲେ ଇଏ କମ୍ପ୍ଲେନ୍ କରିଥିଲେ, ଆମର ପିଇସି ନାନୀ କମ୍ପ୍ଲେନ୍ କରିଥିଲେ ଯେ ଆଉ ଜେଜେମାକୁ ଆମେ ଛାଡ଼ିଦେବୁ ବୋଲି। ମୁଁ ଥାନା ଆଇଆଇସି ମୋତେ ଡାକିଲେ, କହିଲେ ତୁମ ଜେଜେମା ତୁମ ଘରକୁ ଯିବା। ମୁଁ କହିଲି ମୁଁ ତ ଜେଜେମାକୁ ମନା କରିନଥିଲି କି ଜେଜେମାକୁ ମୁଁ ତ ବାହାର କରିନଥିଲି। ଜେଜେମା ଘର, ଜେଜେମା ଆସିବେ। କିନ୍ତୁ ଜେଜେମାକୁ ଯେଉଁମାନେ ନେଇଥିଲେ, ତିନି ଝିଅ ଯେଉଁମାନେ ନେଇଥିଲେ ଜେଜେମାକୁ, ସେଇ ଜେଜେମା ତିନି ଝିଅ ଆସନ୍ତୁ, ଏଠି ଲେଖିକି ଦେଇଦିଅନ୍ତୁ ଯେ ଜେଜେମାକୁ ମୁଁ ଛାଡ଼ିକି ଆମେ ଯାଉଛୁ। ଆଉ ଦୁଇ ଝିଅ ଆସିଥିଲେ, ଗୋଟେ ଝିଅ ଆସିଥିଲେ, ଆଉ ଦୁଇ ଝିଅ ଆସିନାହାନ୍ତି। ତେଣୁପାଇଁ ମୁଁ ଥାନାରେ କହିଲି ଯେ ନାଇଁ, ତୁମ ଦୁଇ ଝିଅକୁ ଡାକନ୍ତୁ ଆଉ ତିନି ଜଣ ଯାକ ଲେଖିକି ଦେଇଦିଅନ୍ତୁ, ମାଆକୁ ମୁଁ ମୋ ପାଖରେ ନେଇକି ମୁଁ ରଖିବି। ବୁଝିପାରୁଛନ୍ତି ତ?
ତାହେଲେ ବର୍ତ୍ତମାନ କ'ଣ ଆପଣଙ୍କ ପାଖକୁ ଆପଣଙ୍କର ଜେଜେମାକୁ ଆପଣ ନେବେ ନା ନେବେ?
ହଁ, ଜେଜେମାର ଘର ଆଉ ଜେଜେମାର ମୁଁ ତ ମନା କରିନି ଜେଜେମାକୁ ନେବା ପାଇଁ। ଜେଜେମାର ଘର, ଜେଜେମା ଯାଇକି ରହିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ତିନି ଭଉଣୀ ଯେଉଁ ଆସିଥିଲେ, ତିନି ଭଉଣୀ ଯେଉଁ ଜେଜେମାକୁ ନେଇକି ଯାଇଛନ୍ତି, ମୋ ଘରୁ ନେଇକି ଯାଇନାହାନ୍ତି। ସେ ବ୍ରତଘର ହେଇଥିଲା, ବ୍ରତଘରୁ ନେଇ ନେଇ ପଳେଇଲେ। ବ୍ରତକୁ ନେଇକି ଯିବା ପରେ ତାପରେ ଏମିତି ଗୋଟେ ଜାଗା ରେଜିଷ୍ଟ୍ରି କରିକି ବିକ୍ରି କରିକି ସେମାନେ ପଇସା ପତ୍ର ବଣ୍ଟା କୁଣ୍ଟା ହେଇଗଲା ପରେ, ଯେତେବେଳେ ପଇସା ସରିଗଲା, ସେତେବେଳେ କହୁଛନ୍ତି ଆମେ ମାଆକୁ ଛାଡ଼ିଦେବୁ ବୋଲି। ମୁଁ ତେଣୁ ପାଇଁ କହିଲି ତିନି ଭଉଣୀ ତୁମେ ନେଇଥିଲ, ତିନି ଭଉଣୀ ଯାକ ଆସିକି ଥାନାରେ ଲେଖିଦିଅ, ଲେଖିକି ମାଆକୁ ଛାଡ଼ିଦିଅ। ତେଣୁପାଇଁ ଜଣେ ଗୋଟେ ଭଉଣୀ ଆସିଥିଲା, ଆଉ ଦୁଇ ଭଉଣୀ ଆସିନାହାନ୍ତି। ଦୁଇ ଭଉଣୀକି ଡାକିଲେ ମାଆକୁ ତୁମେ ନେଇକି ଘରକୁ ଆଣିବ।
କୌଣସି ଆ ଦେହରେ ଆଲିଗେସନ୍ ନାହିଁ କି କେଉଁଦିନ ବାଡ଼େଇବା ବାଡ଼େଇ କି କେଉଁଦିନ ମାର ପିଟା, ଏସବୁ ଜିନିଷ ଏସବୁ ମିଥ୍ୟା ଅଭିଯୋଗ, ୟା ଭିତରେ କୌଣସି ସତ୍ୟତା ନାହିଁ।
ତାଙ୍କ ସହିତ ଏ ଯେଉଁ ତାଙ୍କର ଖାସ କରିକି ଯେଉଁ ବୁଢ଼ୀ ମା ରହୁଛନ୍ତି, ସେ କହୁଛନ୍ତି ତାଙ୍କର ଜିନିଷପତ୍ର ଯାହା ଥିଲା ଘରେ ଆଉ କିଛି ଜିନିଷପତ୍ର ନାହିଁ, ସବୁ ଆପଣ କୁଆଡ଼େ ବିକି ଦେଇଛନ୍ତି। ତାଙ୍କର ପୁଅଙ୍କର ଯେଉଁ ହୋଟେଲ ହରିକା ବି ଥିଲା, ସେ ହୋଟେଲ ହରିକା ବି ଆପଣ ବିକି ଦେଇଛନ୍ତି, ସବୁ ବିକିକି ସବୁ କିଛି ପଇସା ଆପଣ ନେଇଯାଇଛନ୍ତି।
ନାଇଁ, ଘରେ ଯେଉଁ କହିଲେ ଜିନିଷପତ୍ର, ଘରେ ବୁଢ଼ୀ ମା 85 ବର୍ଷର ଲୋକର ଜିନିଷପତ୍ର କ'ଣ ରହିଲା ଆଜ୍ଞା? କିଛି ଜିନିଷପତ୍ର ନାହିଁ। ଯାହା ଟିଭି ଫ୍ରିଜ୍ ଘରେ ତ ଘରେ ଜିନିଷପତ୍ର ଯାହା ରହିବା କଥା ସବୁ ଜିନିଷପତ୍ର ଅଛି। ଆମେ କୌଣସି ଜିନିଷପତ୍ର ତାର ବିକିନୁ କି କୌଣସି ଜିନିଷପତ୍ର ତାର କିଛି କରିନୁ। ସିଏ ଯେଉଁ 3 ମାସ ଯେଉଁ ପଳେଇଲେ ଝିଅ ଘରକୁ, 4 ମାସ ରହିଲେ, ସେ କାହାଠୁ ଶୁଣିକି କହୁଥିବେ ଯେ ନାଇଁ ଆମେ ଆମର ଜିନିଷ କିଏ ନେଇଯାଇଛନ୍ତି କି ଆମକୁ ଘରୁ ବାହାର କରିଦେଇଛନ୍ତି। ଏଇଟା ମିଥ୍ୟା ଅଭିଯୋଗ, ୟା ଦେହରେ କୌଣସି ସତ୍ୟତା ନାହିଁ କି ୟା ଦେହରେ ମୋର କୌଣସି ବି ଅଧିକାର ନାହିଁ ଯେ ମାଆକୁ ମୁଁ ମନା କରିବି କି ମାଆକୁ ମନା କରିଛି। ଏଇଟା ମିଛ କଥା। ଯଦି ମାଆକୁ ମୁଁ ମନା କରିଛି ସେ କହୁଛନ୍ତି, ତାହେଲେ ଥାନାକୁ ଆସନ୍ତୁ। ଡାଇରେକ୍ଟ ଥାନାରେ ଯେତେବେଳେ ଆଇଏସ୍ସିଙ୍କ ସାମ୍ନାରେ ପଚରାଯାଉ ଯେ ମା ଯେତେବେଳେ କେଉଁଠିକି ଯିବେ, ସେଇ ମା କହୁଛନ୍ତି ମୁଁ ନାଇଁ ଝିଅ ପାଖରେ ରହିବି, ସେଇ ମା କହୁଛନ୍ତି ମୁଁ ନାତି ପାଖରେ ରହିବି, ତା ଇଚ୍ଛା ସେ ଝିଅ ପାଖରେ ରହୁଛି। ଯେତେବେଳେ ଝିଅଙ୍କର ପଇସା ସରିଗଲା, ସେତେବେଳେ ଝିଅମାନେ କହୁଛନ୍ତି 3 ଝିଅ, 3 ଝିଅରୁ 2 ଝିଅ ତ ମାଆକୁ ନେଉନାହାନ୍ତି, ତାଙ୍କର ସେ ରହିଗଲେ, ଦୂର ବାଟରେ ରହିଗଲେ। ଇଏ ଯେଉଁ ଗୋଟେ ଝିଅ ରହିଲା, ୟାଙ୍କ ଉପରେ ପ୍ରେସର ରହିଲା ବେଳକୁ ଇଏ କହୁଛନ୍ତି ମୁଁ ନେଇକି ଛାଡ଼ିଦେବି ମାଆକୁ। ଆମେ କହିଲୁ ମାଆକୁ ତ ଆମେ ଛାଡ଼ି ନଥିଲୁ, ତମେ ତୁମର ଯାଇଥିଲ, ମା ଯାଇଥିଲେ ଦାଣ୍ଡ ମକନ୍ଦପୁର ବ୍ରତଘରରେ, ବ୍ରତଘର ସେଠି ବ୍ରତଘର ହେଉଛି, ତମେ ବ୍ରତଘର ସରିଲା ପରେ 2 ଝିଅ 3 ଝିଅ ଯାକ ମାଆକୁ ଧରିକି ତମେ ନେଇକି ଆସିଲ, ରେଷ୍ଟ୍ରି କରିସାରିଲା ପରେ ମାଆକୁ ଆଣିକି କହୁଛନ୍ତି ଆମେ ଛାଡ଼ିଦେବୁ।
ଘରକୁ ସେ ଯେଉଁ ଆପଣଙ୍କ ଜେଜେମା କେମିତି ଯାଇଥିଲେ?
ଅଟୋରେ ଯାଇଥିଲେ, ଆମେ ଅଟୋ କରି ଛାଡ଼ିଦେଲୁ।
କହୁଛନ୍ତି କି ସିଏ ନିଜେ ଘରୁ କୁଆଡ଼େ ଅଟୋ ଧରିକି ବାହାରିକି ପଳେଇ?
ମା କହୁଛନ୍ତି ମିଛ କଥା, କାହିଁକିନା ମା ଏଇଟା କହୁନାହାନ୍ତି, କାହିଁକିନା ଝିଅ ବହୁତ ଟର୍ଚର କରୁଛି ମାଆକୁ। ଆମେ ଶୁଣା ପାଇଲୁ ଯେ ଝିଅ ମାଆକୁ ବହୁତ ଟର୍ଚର କରୁଛି, ତେଣୁ ମା ଯଦି ଝିଅ ଘରେ ରହିଲା ତାହେଲେ ଆସିବାକୁ କ'ଣ ଅସୁବିଧା ହେଉଛି? ଯଦି ଆମେ ମାଆକୁ ଟର୍ଚର କଲୁ, ମାଆକୁ ଯଦି ଆମେ ବାଡ଼େଇକି ମାଆକୁ ବାହାର କରିଦେଲୁ, ଯଦି ମା କହୁଛନ୍ତି ତାହେଲେ ମା କେମିତି କହୁଛନ୍ତି ମା ଆମ ଘରକୁ ଆସିବେ ବୋଲି? ମାଆକୁ ତ ଆମେ ବାଡ଼େଇନୁ, ମା କେମିତି ଫେରେ କହୁଛନ୍ତି ମୁଁ ସେ ନାତି ପାଖରେ ରହିବି, ମୁଁ ମୋ ଘରକୁ ଯିବି? ଯଦି ଆମେ କାହାକୁ ବାଡ଼େଇ ସାରିଦେବୁ, ସେ କହିଥାନ୍ତେ ନାଇଁ ମୁଁ ଝିଅ ପାଖରେ ରହିବୁ ଆଉ ଝିଅ ସାଙ୍ଗରେ ମୁଁ ରହିବି, ମୋର କୌଣସି ଘରେ ମୋର ଅଧିକାର ନାହିଁ କି ମୋ ଘରକୁ ଯିବାର ବି ମୋର ନାହିଁ। ଆଉ ତେଣୁପାଇଁ ମା ଯେତେବେଳେ କହୁଛନ୍ତି ଆସିବା ପାଇଁ, ଏମାନେ ଘରେ ଟର୍ଚର ତାଙ୍କୁ କଲା ପରେ ଏମାନେ ସିଏ ତାପରୁ ଆସୁଛନ୍ତି ଜୋର ଜବରଦସ୍ତି କହୁଛନ୍ତି ମୁଁ ନାତି ପାଖକୁ ଯାଇକି ମୁଁ ରହିବି।
ଆଚ୍ଛା, ଯଦି ବର୍ତ୍ତମାନ ସେ ମା ଜଣକ ଆପଣଙ୍କ ପାଖକୁ ଆସନ୍ତି ତାହେଲେ ଆପଣ ତାଙ୍କୁ ପୋଷିବେ ସେଇ ସେମିତି ଯେମିତି ଆଗରୁ ଦେଖୁଥିଲେ? କାରଣ ତାଙ୍କର ସେଇଟା ହେଉଛି ଘର ତାଙ୍କର, ଆଉ ସେ ଘର ପ୍ରତି ଅଧିକାର ବି ତାଙ୍କର ଅଛି, ତେଣୁକରି ସେ ଅଧିକାର ତାଙ୍କୁ ଆପଣ ଯୋଗାଇବେ?
ହଁ, ମାଆର ଘର ଆଉ ମାଆର ଅଧିକାର ସମ୍ପୂର୍ଣ୍ଣ ଅଧିକାର ଅଛି, ଆଉ ସମ୍ପୂର୍ଣ୍ଣ ଅଧିକାର ଅଛି। ମା ଆସିବେ ତାଙ୍କର ରହିବେ, କିନ୍ତୁ ମାଆର ଯେଉଁ 3 ଝିଅ ଅଛନ୍ତି, 3 ଝିଅମାନେ ଲେଖିକି ଦେଇଦେବେ ଯେ ମାଆକୁ ଆମେ ଏଠି ଛାଡ଼ିକି ଗଲୁ। ନେଲା ବେଳକୁ ମାଆକୁ 3 ଝିଅ ନେଇଥିଲେ, ଯେତେବେଳେ ଛାଡ଼ିଲା ବେଳକୁ ଗୋଟେ ଝିଅ କାହିଁ ଛାଡ଼ିଲେ?
ବେଳକୁ ତ ସେମାନେ ଲେଖିକି ନେଇନଥିଲେ ନା?
ନାଇଁ, ନେଲା ବେଳକୁ ଲେଖିକି ନେଇନାହାନ୍ତି, ନେଲା ବେଳକୁ ଜୋର ଜବରଦସ୍ତି ନେଇଥିଲେ, ନେଲା ବେଳକୁ ଜୋର ଜବରଦସ୍ତି ନେଇଥିଲେ। ଆମେ ତ ନେଲା ବେଳକୁ ଆମେ କେଉଁ ଦେଖିନୁ କି କିଛି ନାହିଁ। ନେଲା ବେଳକୁ ଆମେ ଖବର ପାଇଲୁ ଯେ ବ୍ରତ ଯେତେବେଳେ ଆସିବା ଲେଟ୍ ହେଲା, ଆମେ ପଚାରିଲୁ ନା ତାଙ୍କ ଝିଅମାନେ ଆସିକି 3 ଝିଅ ଆସିକି ତାଙ୍କର ସେ ନେଇକି ପଳେଇଲେ। ମୁଁ କହିଲି ଯଦି ସେ ନେଇକି ଗଲେ ତାହେଲେ ଆସିବେ। ତାପରେ ଯେତେବେଳେ ମାଆକୁ ଆମେ ଆଣିବାକୁ ଗଲୁ, ମା ଆଉ ଆସିଲାନି। ସିଏ ତା ଝିଅମାନେ କହିଲେ ଯେ ଆମେ ମାଆକୁ ଆଉ ଛାଡ଼ିବୁନି, ମାଆକୁ ଆମେ ରଖିବୁ। ତାପରେ ଆମେ ଶୁଣା ପାଇଲୁ ଯେ ମା ନାଁରେ ଯେଉଁ ରେଷ୍ଟ ଜାଗା ଥିଲା ସେଇଟା 60 ଲକ୍ଷ ଟଙ୍କା, ସେଇଟା 3 ଝିଅ 20 ଲକ୍ଷ 20 ଲକ୍ଷ 60 ଲକ୍ଷ କରିକି ଭାଗ ବାଣ୍ଟିକି ନେଇଗଲେ। ନେଇଗଲା ପରେ ଯେତେବେଳେ ପଇସା ଏବେ ସରିଗଲା, ସେତେବେଳେ ମା କହୁଛନ୍ତି ଆମେ ଛାଡ଼ିଦେବୁ। ମା କୌଣସି କଥା ମାନେ କହୁନି, ୟାଙ୍କ ଭୟରେ ୟାଙ୍କୁ ଡରିକି କେମିତି କହୁଛି ମୁଁ ଘରକୁ ଆସିବି ବୋଲି। ଆଉ ଆମର ପୁରା ସହମତିରେ ଆମେ ବି କହୁଛୁ ମା ଆସିକି ଆମ ଘରେ ରହୁ, କିନ୍ତୁ 3 ଝିଅ ଯେଉଁ ନେଇଛନ୍ତି, 3 ଝିଅ ଯେଉଁ 60 ଲକ୍ଷ ଟଙ୍କା ଯେଉଁ ନେଇଛନ୍ତି, ଆମେ ତା ଦେହରୁ କିଛି ଭାଗ ପାଇନୁ କି କିଛି ପାଇନୁ, କିନ୍ତୁ ଆମର ସେଥିରେ ଦୁଃଖ ନାହିଁ ଯେ ଆମ ମାଆଟା ଆମ ପାଖରେ ରହିବେ, ସେ ଭାଗ ଦେଲେ ରହିବେ ନଦେଲେ ରହିବେ, ସେଥିରେ ଆମର କୌଣସି ନାହିଁ। ଯେଉଁ 3 ଝିଅ ରହିଛନ୍ତି, 3 ଝିଅ ଯାକ ଲେଖିକି ଆମକୁ ଦେଇଦେବେ ଯେ ମାଆକୁ ଆମେ ଛାଡ଼ିଲୁ ଏଇଠି ତୁମ ପାଖରେ, ଆଉ ମାଆକୁ ଆମେ ଆସିବୁନି କି ମା ସାଙ୍ଗରେ ଆମର କୌଣସି ରିଲେସନ୍ ନାହିଁ କି ମା ସାଙ୍ଗରେ ଆମେ ଦେଖା କରିବୁନି, ଆମେ ଆମର ଆମ ବାଟରେ ରହିଲୁ, ତମେ ତମ ବାଟରେ ରୁହ।
ସେମିତି କେମିତି ହେଇପାରେ କି କୌଣସି ଝିଅ ତା ମା ସହିତ ଦେଖା ହେଇପାରିବନି? ତାଙ୍କର ଯାହା ହେଲେ ବି ତ ଗୋଟେ ମାଆର ମମତା ତ ତାଙ୍କ ପାଖରେ ରହିବ ନା, ସେ ତ ନିହାତି ଭାବରେ ତାଙ୍କ ମାଆକୁ ଦେଖା କରିବାକୁ ଚାହିଁବେ।
ମାଆର ମମତା ଯଦି ରହିଥାନ୍ତା ତାହେଲେ ମାଆକୁ ଏଠିକି ଛାଡ଼ିବାର କ'ଣ ଦରକାର ଥିଲା? ଯଦି ମାଆକୁ ବାଡ଼େଇଲେ, ମାଆକୁ ଯଦି ବାଡ଼େଇଲେ ତାହେଲେ ବଡ଼ ନାତି ବାଡ଼େଇଲା କି ଯିଏ ବି ଆମ ଘର ଭିତରେ ମିଶିକି ବାଡ଼େଇଲେ ସବୁ ମାଆକୁ, ତାହେଲେ ମା ଆସିବାର କ'ଣ ଦରକାର ଅଛି? ମା ତ ଝିଅ ପାଖରେ ରହିବ ସବୁଦିନ ପାଇଁ, ମା ତ କିଛି ଆସିବାର ଆବଶ୍ୟକତା ନାହିଁ, ମା ଆସିବାର କିଛି ଆବଶ୍ୟକତା ନାହିଁ।
ନାଇଁ, ମା କଥା ନାହିଁ, ଏଠି ଯେଉଁ ମା କହିଲେ କି ମା ଆସିଲା ପରେ ତାଙ୍କର ଯେଉଁ ଝିଅ 3 ଜଣ ରହିବେ ସେମାନେ ଘର ଟିକେ ଆସିବେ ନାହିଁ, ଯେଉଁ ସେଇ କଥାଟା କହିଲେ, ତେଣୁକରି ଯାହା ହେଲେ ବି ଝିଅମାନେ ତାଙ୍କ ମାଆକୁ ତ ଦେଖା କରିବାକୁ ତ ନିହାତି ଭାବରେ ଯିବେ।
ନାଇଁ, ଝିଅମାନେ ଆମେ ତ ଆଜ୍ଞା ଝିଅମାନଙ୍କୁ ମନା କରୁନୁ, ଝିଅମାନେ ଆସନ୍ତୁ। ଝିଅମାନେ ଯେଉଁ ପଇସା ଆଜି ମାଆର ଜାଗା ରେଜିଷ୍ଟ୍ରି କରିକି ଯେଉଁ ପଇସା ନେଇଗଲେ, ପଇସା ନେଲା ପରେ ଆଉ ମାଆକୁ ଏଇନେ କହୁଛନ୍ତି ଛାଡ଼ିଦେବା ପାଇଁ, ଏଇଟା କ'ଣ ଠିକ୍ କଥା?
ଆଚ୍ଛା, ଆଉ ଗୋଟେ କଥା କି ଆପଣଙ୍କର ଯେଉଁ ରହୁଛନ୍ତି ସାନ ଖୁଡ଼ି, ସେ ଯେଉଁ ଖୁଡ଼ି ଜଣକ ସିଏ ମଧ୍ୟ ବହୁତ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି କି ତାଙ୍କୁ ଆପଣ ମାରଧର କରିଛନ୍ତି, ତାଙ୍କର ସବୁ ସମ୍ପତ୍ତି ନେଇଯାଇଛନ୍ତି, ତାଙ୍କର ଗାଡ଼ି, ଘର, ଜମି ସବୁକିଛି ନେଇଯାଇଛନ୍ତି। ଇଭେନ୍ କି ତାଙ୍କ ସ୍ୱାମୀଙ୍କର ହୋଟେଲ ବି ଥିଲା, ସେଟା ବି ନେଇଯାଇଛନ୍ତି। ତାଙ୍କୁ ବର୍ତ୍ତମାନ କୌଣସି ଜିନିଷ ସମ୍ପତ୍ତି ମିଳୁନି, ଆଉ ସେ ଦୁଇଟି ଝିଅକୁ ଧରିକି ସେ କେମିତି ବଞ୍ଚିବା ରାହା ପାଉନାହାନ୍ତି, ତାଙ୍କୁ ମଧ୍ୟ ଘରେ ପୁରଉନାହାନ୍ତି।
ସାନ ଖୁଡ଼ି ଯେଉଁ କହିଲେ ମୁଁ ତାଙ୍କର ସମ୍ପତ୍ତି ନେଇଯାଇଛି, ତାଙ୍କ ସ୍ୱାମୀ ନାଁରେ ଥିଲା ସମ୍ପତ୍ତି ସବୁ ନେଇଯାଇଛି, ଖାଇଯାଇଛି ଯେଉଁ କହିଲେ, ତମ ସ୍ୱାମୀଙ୍କର ତ ଆଜିକାଲି ତ ସବୁ ତ ମାନେ ଡିଜିଟାଲ ଯୁଗ ହେଇଗଲାଣି, ସବୁ ନେଟ୍ରେ ତ ମାରିଦେଲେ ସ୍ୱାମୀଙ୍କର କେତେ କ'ଣ ଜାଗା ସବୁ ବାହାରି ପଡ଼ିବ। ସ୍ୱାମୀଙ୍କର କେଉଁ କେଉଁ ଜାଗା କେଉଁ କେଉଁ ନାଁରେ ଅଛି ସେ ତ ସବୁ ବାହାର କରି ଦେଖେଇ ପାରିବେ ନା। ମୋ ସ୍ୱାମୀର ଏତିକି ନମ୍ବର ପ୍ଲଟ୍ରେ ଏତିକି ଜାଗାଟା ଅଛି, ମୋ ସ୍ୱାମୀର ଏତିକି ଟଙ୍କା ଏଇ ଲୋକ ପାଖରେ ଅଛି, ମୋ ସ୍ୱାମୀର ଏତିକି ଖଣ୍ଡ ଗାଡ଼ି ଅଛି। ଯେଉଁ କହୁଛନ୍ତି 5 ଖଣ୍ଡ ଗାଡ଼ି ଅଛି ତାଙ୍କର, ଯେଉଁ କହୁଛନ୍ତି 5 ଖଣ୍ଡ ଗାଡ଼ି ଅଛି, ସେ 5 ଖଣ୍ଡ ଗାଡ଼ିର ଯଦି ଆଜ୍ଞା ଗୋଟେ ସ୍ୱାମୀ ମରିଗଲା ପରେ ସ୍ୱାମୀ ନାଁରେ ଯଦି ଗାଡ଼ିଟା ରହିଲା, ତାହେଲେ ଲିଗାଲିୟର ତା ସ୍ତ୍ରୀ ହେବ, ତାହେଲେ ଲିଗାଲିୟର ତା ସ୍ତ୍ରୀ ହେବ। ଲିଗାଲିୟର ସ୍ତ୍ରୀ ଥାଇକି ଅଲଗା ଲୋକ ଗାଡ଼ି ବିକିପାରିବେ? ଗାଡ଼ି ତ ବିକିପାରିବେ ନା। ଗାଡ଼ି ଏଇଟା ମିଥ୍ୟା ଅଭିଯୋଗ। ଗାଡ଼ି ସିଏ ବଞ୍ଚିଥିଲା ବେଳେ ସବୁ ଗାଡ଼ି ବିକାବିକି କରିକି ଯାଇଛନ୍ତି ହେରି। ଗାଡ଼ି ଆଉ କୌଣସି ଗାଡ଼ି ତାଙ୍କର ନାହିଁ ଏଠି। ଆଉ ଯାହା ଗାଡ଼ି ଯେଉଁଟା ରହିଲା ସେଟା କବାଡ଼ିବାଲା, ସେ ଗାଡ଼ି ଭଙ୍ଗା ହେଇକି ପଡ଼ିଥିଲା, କବାଡ଼ିବାଲା ତାଙ୍କର ସେ ନେଇକି ଗଲେ ହେରି। ଆଉ ବାକି ଆଉ ଲିଗାଲିୟର ଥାଇକି କୌଣସି ଆଉ ଆଜିକାଲି କେଉଁ ଜାଗାରେ ଗାଡ଼ି ଚାଲିବ ଲିଗାଲିୟର ତା ସ୍ତ୍ରୀ ଥାଇକି ବିନା କାଗଜପତ୍ରରେ ଗାଡ଼ି ଆଜ୍ଞା ଚାଲିବ ରୋଡ଼ ଉପରେ? ସେଇଟା ସମ୍ଭବ ନୁହେଁ। ଏଇଟା ପୁରା ମିଥ୍ୟା ଅଭିଯୋଗ, କୌଣସି ଆ ଦେହରେ ସତ୍ୟତା ନାହିଁ। ମୁଁ ବି ଆ ଦେହରେ କୌଣସି ତାଙ୍କର ଗାଡ଼ି ନେଇନି କି କୌଣସି ଗାଡ଼ି ମୁଁ ବିକି ନାହିଁ।
ହୋଟେଲ ବି ଭାଙ୍ଗି ଦେଇକି ହୋଟେଲ ବି ନେଇ ହୋଟେଲରୁ ସବୁ ଜିନିଷପତ୍ର ବି ନେଇ
ହୋଟେଲ ହେଉଛି, ଯେଉଁ କହିଲେ ହୋଟେଲ କଥା, ହୋଟେଲ ହେଉଛି ଆମର ଭୁବନେଶ୍ୱର ବ୍ଲକ ପାଖରେ ହୋଟେଲ, ସେଇଟା ଯାହାକି ଗଭର୍ଣ୍ଣମେଣ୍ଟ ଜାଗାରେ ହୋଟେଲ। ଯେତେବେଳେ ନୂଆ ଆମର କୋର୍ଟ ମାନେ ଏବେ ତିଆରି ହେଉଛି, ନୂଆ ତିଆରି ହେଲା ଭିତରେ ସେ କୋର୍ଟରୁ ସବୁତକ ହୋଟେଲ ଗଭର୍ଣ୍ଣମେଣ୍ଟ ସବୁ ଭାଙ୍ଗିଦେଲା। ସେଥିପାଇଁ ତାଙ୍କ ହୋଟେଲ ବି ସେ ଭାଙ୍ଗିଦେଲା। ଆଉ ବାକି ରହିଲା ସେ ଗଭର୍ଣ୍ଣମେଣ୍ଟ ହୋଟେଲ। ଗଭର୍ଣ୍ଣମେଣ୍ଟ ହୋଟେଲରେ ଏଠି ମୋର କୌଣସି ଇଏ ନାହିଁ କି କୌଣସି ତାଙ୍କ ହୋଟେଲରେ ମୋର ଆଦେହରେ କିଛି ନାହିଁ। ସେ ଗଭର୍ଣ୍ଣମେଣ୍ଟ ତାଙ୍କର ହୋଟେଲ ଭାଙ୍ଗିଦେଲା।
ଜିନିଷପତ୍ର ହେରିକା ସବୁ କିଛି ତ ଆପଣ ହିଁ କ'ଣ ଅକ୍ତିଆରକୁ ନେଇଗଲେ, ତାଙ୍କର ସବୁ କିଛି ଆପଣ ହିଁ ରଖିଦେଇ ବିକି ଦେଇଛନ୍ତି।
ଯେଉଁ ଜିନିଷପତ୍ର କଥା କହୁଛନ୍ତି, କେଉଁ ଜିନିଷପତ୍ର କଥା କହୁଛନ୍ତି?
ହଣ୍ଡା ହରିକା ଯାହା ବି ରହୁଛି।
ହଣ୍ଡା ଡେକ୍ଚି ଆଜ୍ଞା, ଏଇଟା ତ ଘରୋଇ ହୋଟେଲ ନୁହଁ ନା, ଏଇଟା ଗୋଟେ ଛାତ ଘର ହୋଟେଲ ହେଇଥିଲେ ଗୋଟେ ଲୋକ ତାଲା ପକେଇଦେବ କି ସଟର ପକେଇଦେବ, ତା ଭିତରେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ରହିବ। ହଁ, ଫ୍ରିଜ୍ ରହିଲା, ହୋଟେଲ ରହିଲା, ତାର ଜିନିଷପତ୍ର ରହିଲା, 5 ଲକ୍ଷ ଟଙ୍କା ଜିନିଷ ରହିଲା, ସିଏ ଅଲଗା କଥା ରହିଲା। ଏଇଟା ଗୋଟେ ଝୁମ୍ପୁଡ଼ି ଘର ହୋଟେଲ, ଝୁମ୍ପୁଡ଼ି ହୋଟେଲ, ଯେଉଁ ହୋଟେଲରେ ମାନେ ତା ଭିତରେ ଯିଏ ଠେଲିଦେବ ସେ ଲୋକ ତା ଦେହରେ ପଶିଯିବେ ସମସ୍ତେ। ସେ ହୋଟେଲ ଭିତରେ ହଣ୍ଡା ଡେକ୍ଚି ଆଜ୍ଞା କ'ଣ ରହିବ? ସେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲା, ସେତେବେଳେ ସେ ଚୋର ଡକାୟତ ଯାହା ସବୁ ଆସିକି ରାତିରେ ସେ ତାଙ୍କର ସବୁ ନେଇଗଲେ। ମୁଁ ସକାଳୁ ଗଲାବେଳକୁ ହୋଟେଲ ଭଙ୍ଗା ହେଇକି ପଡ଼ିଛି।
ଆଚ୍ଛା, ବର୍ତ୍ତମାନ ତାଙ୍କର ଆଉ କିଛି ରହୁଛି କି ଯେତେବେଳେ ତାଙ୍କ ସ୍ୱାମୀ ଚାଲି ଯାଇଥିଲେ, ଠିକ୍ ତାର 10 ଦିନ ପରେ ସେ ଆପଣ ତାଙ୍କ ଘର ଭିତରେ ପଶିକି ତାଙ୍କୁ ଜୋର ଜବରଦସ୍ତି ତାଙ୍କ ଘରୁ ଜିନିଷପତ୍ର ବି ନେଇଯାଇଥିଲେ, ଯାହାକୁ ସେ ବିରୋଧ କଲାବେଳକୁ ଆପଣ ତାଙ୍କୁ ମାରଧର କରିଛନ୍ତି, ଯାହାଫଳରେ ଥାନାଠିକି ଗଲା ପରେ ଥାନାଠି ବି ଆପଣ ତାଙ୍କୁ ଧମକି ଦେଇଛନ୍ତି କି ଯଦି ଆଉ ଆସିବୁ ତାହେଲେ ତତେ ମୁଁ ହାଣିଦେବି।
ଥାନାଟି ଆଜ୍ଞା ଆମେ କେମିତି ଧମକେଇ ଦେଇପାରିବୁ? ଥାନାଟା ଆଜ୍ଞା ସମସ୍ତଙ୍କ ଉପରେ। ଆମେ ଥାନାଟି କେବେ ଧମକା ଧମକି କରିନୁ। 10 ଦିନ ହେଇଛି, ଯେତେବେଳେ କକେଇଙ୍କର 10 ଦିନ ହେଇଛି ତାଙ୍କର କ୍ରିୟା ସରିନି, 14 ଦିନରେ 15 ଦିନରେ ତାଙ୍କର କ୍ରିୟା ସରିବ। 10 ଦିନରେ ତାଙ୍କ ସ୍ତ୍ରୀ ପଳେଇଲେ ଥାନାକୁ, କହିଲେ ମୋ ସ୍ୱାମୀର ଜମିବାଡ଼ି ଆମେ ମାନେ ପଳେଇଲେ, ମାନେ ଥାନାକୁ ଗଲେ, ଥାନାକୁ ଯାଇକି ସେଠି କହିଲେ ଯେ ମୋତେ ଏମିତି ଟର୍ଚର୍ କରୁଛନ୍ତି, ବାଡ଼ଉଛନ୍ତି କହିକି ଲେଖିଲେ। ସେ ଯଦି ଲେଖିଲେ ଠିକ୍ ଅଛି, ତାର 2 ଦିନ ପରେ ସିଏ ରହିଲେ, ସେପଟେ ରହିଲେ। ରହିଲା ପରେ ମୁଁ ତାଙ୍କ 2 ଦିନ ପରେ ତାଙ୍କ ଗାଁର ଭଦ୍ରଲୋକି ଦିଲ୍ଲୀପ ବାବୁ, ତାଙ୍କ ଗାଁର ଜିଲ୍ଲା ପରିଷଦ, ଆଉ ଅଶୋକ ସ୍ୱାଇଁ ବୋଲି ତାଙ୍କର ଯିଏ ଏବେ ଏକ୍ସପାୟାର୍ଡ଼ କରିଗଲେ, ଚାଲିଗଲେ, ଏଇ 6 ମାସ ହେବ ଚାଲିଗଲେ ସେ। ଆଉ ତାଙ୍କ ଗାଁର ମୁରବୀ ସହ ସେମାନେ ଆସିକି ଏଠି ବିଚାର କଲେ, ଥାନାରେ ବସିକି ବିଚାର କଲେ ଯେ ଏଇଟା କୌଣସି ଗଣ୍ଡଗୋଳ ହେଇନି, କିଛି ହେଇନି, ଏଇଟା କ'ଣ ପାଇଁ ଏଠି କେସ୍ କରିଛୁ? ତାଙ୍କ ଗାଁ ଲୋକ ତାକୁ ହିଁ ପଚାରିଲେ। ସିଏ କହିଲେ ଯେ ନାଇଁ, ମୁଁ ଏଇଟାକୁ ମୋ ଜାଗା ବାଡ଼ି ଯାହା ଅଛି ମୁଁ ମୋର ନେଇଯିବି। ବାସ୍ ଠିକ୍ ଅଛି, ଜାଗା ବାଡ଼ି ଯଦି କେସ୍ ନେବା କଥା, ତୁ ଏଠି ଗଣ୍ଡଗୋଳ କଥା କି ଉଠିବା କଥା ନୁହଁ। ଏଠି ଗଣ୍ଡଗୋଳ ହେଇଛି ବୋଲି କି ମୋତେ ଟର୍ଚର କରିଛି ବୋଲି ଏଇଟାକୁ ଥାନାରେ ଉଠିବା କଥା ନୁହେଁ। ଏଇଟା ତ ଆମ ଘର ଫ୍ୟାମିଲି ମ୍ୟାଟର, ଏଇଟା ଘର ଭିତରେ ବି ସମାଧାନ ହେଇପାରିଥାନ୍ତା। ହଉ ଠିକ୍ ଅଛି, ଯଦି ତୁ ଥାନାକୁ ଆସିଛୁ, ତାଙ୍କ ଗାଁ ଲୋକ ତାଙ୍କୁ ପଚାରିଲେ, ଯଦି ଥାନାକୁ ଆସିଛୁ ତାହେଲେ ଏଇଟା ତାଙ୍କର ଯାହା ଯାହା ସମ୍ପତ୍ତି ଅଛି ସେ ସମ୍ପତ୍ତି ତାଙ୍କର ସବୁ ହିସାବପତ୍ର କରିଦିଅ, ଇଏ କରିଦିଅ। ରେଜିଷ୍ଟ୍ରି କରିକି ନ ଆସିବା ଯେହେତୁ ଆମେ ଗୋଟେ କୋର୍ଟରେ ପିଟିସନ୍ ଫାଇଲ୍ କଲୁ ଯେ ଇଏ ରେଜିଷ୍ଟ୍ରି କରିବାକୁ ଆସୁନାହାନ୍ତି। ଇଏ ଡେଟ୍ରେ ଯିବା ପୂର୍ବରୁ, ତା ପୂର୍ବରୁ ଆସିକି DCP office ସାମ୍ନାରେ ଗୋଟେ ମିଡ଼ିଆକୁ ଡାକିକି ମୋ ନାଁରେ ଗୋଟେ ହାଇଲାଇଟ୍ କରିକି ମୋର ଏମିତି ପଇସା ନେଇଯାଇଛନ୍ତି, ଜାଗା ନେଇଯାଇଛନ୍ତି କରିକି ଗୋଟେ ହାଇଲାଇଟ୍ କରିକି ବ୍ଲେମ୍ କରିଛନ୍ତି। ଆଉ
ତା ସହିତ ଯେଉଁ ଗୋଟେ କୁନି ଛୁଆ ରହୁଛି, ସିଏ ବି ମଧ୍ୟ କହୁଛି କି ମୋତେ ରଞ୍ଜନ ଭାଇ ବାଡ଼େଇଛି, ମୋତେ ନଦୀକୁ ପେଲି ଦେବାକୁ। ଏଇଭଳି ଭାବରେ ଛୋଟ ଛୁଆଟି ଯିଏକି 5 ବର୍ଷର ହେବ, ସେ ଛୁଆଟି ବି ମଧ୍ୟ ଏମିତି ଅଭିଯୋଗ ଆଣୁଛି।
5 ବର୍ଷର ସେ ଛୁଆ ଯଦି କହିଲା ଏକଥା ଆଜ୍ଞା, ମାନେ ଇଏ ଘଟଣାଟା ହେଉଛି ଆଜ୍ଞା 4 ବର୍ଷ ତଳ କଥା। ଏ ଘଟଣାଟା ଆଜି ନୁହଁ, 4 ବର୍ଷ। ଗୋଟେ ଛୁଆକୁ ଯଦି 5 ବର୍ଷ ହେଲା ଆଜି ହେଉଛି, ତାହେଲେ 4 ବର୍ଷ ତଳେ ତ କେତେ ବର୍ଷ ହେଇଥିବ? ବର୍ଷେ ହେଇଥିବ। ଗୋଟେ ବର୍ଷର ପିଲାରେ
ଅନୁମାନ କରି କୁହାହେଉଛି କି ଛୁଆଟାକୁ ବୋଧହୁଏ 5 ବର୍ଷ ହେଇଥିବ, କାହିଁକିନା ଯେହେତୁ ବହୁତ ଛୋଟ ଝିଅଟି ହେଇଛି, ତେଣୁକରି 5 ବର୍ଷ କିମ୍ବା 7 ବର୍ଷ ତାରି ଭିତରେ ହିଁ ବୋଧେ ବୟସ ହେଇଥିବ ସେ।
5-7 ବର୍ଷ ହେଲେ ବି ଆଜ୍ଞା 4 ବର୍ଷ ଆପଣ ମାଇନସ୍ କରିଦିଅନ୍ତୁ, ଆପଣ ହେଇଯାଉଛି 3 ବର୍ଷ ହେଇଯାଉଛି। 7 ବର୍ଷ ଆପଣ ହିସାବ କରୁଛନ୍ତି, 3 ବର୍ଷ ହେଉଛି। 3 ବର୍ଷର ଛୁଆ ଆଜ୍ଞା ଆମେ ଟେକିକି ନେଇକି ନଈରେ ଫୋପାଡ଼ି ଦେବୁ? ଘରଠୁ ନଈ ରହିଲା ହାଫ୍ କିଲୋମିଟର, ଆମେ ନଈରୁ ନେଇକି କେମିତି ଫୋପାଡ଼ି ଦେବୁ ଆଜ୍ଞା କହିଲୁ? ନଈରେ ତ ଆମେ ଫୋପାଡ଼ିବା କଥା କହିନୁ। ଆଉ ଏଇଟାକୁ ଗୋଟେ ଶିକ୍ଷା, ତ ଛୁଆକୁ ଗୋଟେ ଶିକ୍ଷା ଦିଆ ହେଇକି ମାନେ ଏଇଟା ହାଇଲାଇଟ୍ କରାହେଉଛି, ଗୋଟେ ମୋ ନାଁରେ ଗୋଟେ ବ୍ଲେମ୍ କରାହେଉଛି, ନହେଲେ ଆ ଦେହରେ କୌଣସି ସତ୍ୟତା ନାହିଁ।
ବର୍ତ୍ତମାନ ଯଦି ଖୁଡ଼ି ହେରିକା ଯେଉଁ ବୁଢ଼ୀ ମା ସହିତ ଖୁଡ଼ି ସେମାନେ ବି ଯଦି ସେ ଘରକୁ ଯାଆନ୍ତି, ତାହେଲେ ଆପଣ ତାଙ୍କୁ ପୁରେଇବେ? ଖୁଡ଼ିଙ୍କୁ ବି ପୁରେଇବେ ଘରେ?
ଖୁଡ଼ି ତ ଘର ପାଇଁ ଜାଗା ପାଇଁ ପଇସା ନେଇକି ଯାଇଛନ୍ତି। ପଇସା ନେଇକି ଗଲା ପରେ ବାଦ କୋର୍ଟରେ ଆମର କେସ୍ ହେଇଛି। କୋର୍ଟରେ କେସ୍ ହେଇଛି। କୋର୍ଟରେ କେସ୍, କୋର୍ଟର ଯାହା ବିଚାର କରିବ, ଆମେ ଆଉ କ'ଣ ବିଚାର କରିପାରିବୁ? କୋର୍ଟରେ ବିଚାର କରିବ। କୋର୍ଟକୁ ଗଲେ କୋର୍ଟକୁ ସେ ତାଙ୍କର ଯଦି ରାଇଟ୍ ଆସିବ, ନାଇଁ ସିଏ ପଇସା ମୋତେ ଦେଇନାହାନ୍ତି, ମୁଁ ତାଙ୍କ ଜାଗା ଜୋର ଜବରଦସ୍ତି କରିଦେଇଛି, ରହିଯାଇଛି, ତାଙ୍କ ଘର ଜୋର ଜବରଦସ୍ତି ରଖିଦେଇଛି କି ତାଙ୍କ ଜୋର ଜବରଦସ୍ତି ତାଙ୍କ ଜାଗା ମାଡ଼ି ବସି ପଡ଼ିଛି, ତାହେଲେ ସେ ତାଙ୍କ ଜାଗା ନେଇଯିବେ, ତାଙ୍କ ଘର ସିଏ ଆସିକି ରହିପାରିବେ।
ଆଚ୍ଛା, ଆପଣ କୁଆଡ଼େ ଖୁଡ଼ିଙ୍କୁ ଆପଣଙ୍କର ମାରଧର ବି କରିଛନ୍ତି, ଆପଣ, ଆପଣଙ୍କ ଭଉଣୀ ସମସ୍ତେ କୁଆଡ଼େ ମାରଧର କରିଛନ୍ତି ବୋଲି ବି ଏକଥା ମଧ୍ୟ ସେ କହିଛନ୍ତି, ଅଭିଯୋଗ କରିଛନ୍ତି, ଆମକୁ ଘର ଭିତରେ ବାଡ଼େଇଛନ୍ତି, ହାତ ମୋଡ଼ି ଦିଅନ୍ତି, ବହୁତ ଜୋରେ ଇଏ ଟର୍ଚର କରନ୍ତି।
କେବେ ଘଟଣା ଏଇଟା?
4 ବର୍ଷ ତଳେ, ଯେତେବେଳେ ସେମାନେ ଘରେ ଥିଲେ, ଯେଉଁ ଟାଇମ୍ରେ ତାଙ୍କ ସ୍ୱାମୀ ଚାଲି ଯାଇଥିଲେ, ତା ପରର ଘଟଣା।
ସ୍ୱାମୀ ଚାଲିବା ତ 10 ଦିନ ସେ ଥାନାକୁ ପଳେଇଲେ ଆଜ୍ଞା। ଥାନା ଯାଇ କେସ୍ କରିବାକୁ ଗଲେ, ମାନେ ମିଛରେ କେସ୍, ମୋତେ ବାଡ଼େଇଛନ୍ତି କି ମାରିଛନ୍ତି ବୋଲି କେସ୍ କରିବାକୁ ଗଲେ। ସେତେବେଳେ 10ରେ ମୁଁ କ୍ରିୟା ଧରିଛି, ମୁଁ ସେତେବେଳେ ଆଜ୍ଞା ତାକୁ ବାଡ଼େଇବି ମାରିବି, ଏଇଟା ଆଜ୍ଞା ପୁରା ଏକଦମ ପୁରା ମିଛ କଥା। ମାନେ ପୁରା ଏଇଟା ମାନେ ସିଏ ଗୋଟେ ମାନେ ମନରୁ ଯାହା ତାଙ୍କର ଆସୁଛି ସିଏ ଏ କଥା କହିଛନ୍ତି।
2 ବର୍ଷ ତଳେ ବି ସେ ଘରକୁ ଯିବାକୁ ଚେଷ୍ଟା କରିଥିଲେ, ସେତେବେଳେ ବି ଆପଣ ତାଙ୍କୁ ବିରୋଧ କରିଥିଲେ ଆଉ ହାଣିଦେବି ବୋଲି ବି କହିଥିଲେ।
ଘରକୁ ସେ 4 ବର୍ଷ ହେଲା ଆଜ୍ଞା ଦିନେ ଆସିନାହାନ୍ତି। ଘରକୁ 4 ବର୍ଷ ହେଲା ଦିନେ ସେ ଆସିନାହାନ୍ତି। କେଉଁ ଦିନ ବି ସେ ଘରକୁ ଆସିନାହାନ୍ତି କି ଫୋନ୍ କରନ୍ତି ନାହିଁ, କିଛି ନାହିଁ। ତାଙ୍କ ଘର ସାଙ୍ଗରେ ସେ 4 ବର୍ଷ ହେଲା ଗଲା ପରେ କୌଣସି ଗୋଟେ ଦିନ ବି ସେ ଘରକୁ ଆସିନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ କହୁଥିଲେ କି ଯେଉଁଭଳି ଭାବରେ କେସ୍ ଚାଲିଛି, 2 ମାସ 2.5 ମାସ ତଳେ ବି ସେମିତି କିଛି ଗୋଟେ ଘଟଣା ଘଟିଥିଲା କି, ଯେଉଁଟାକି ଥାନାକୁ ଯାଇଥିଲେ ଆଉ ଥାନାରେ ବି ସେମିତି ପୁଣି ସେ କେସ୍କୁ ନେଇକି ଏମିତି କିଛି ଆପଣଙ୍କ ଭିତରେ ବି ଦ୍ୱନ୍ଦ୍ୱ ଉଠିଥିଲା କି?
ନା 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 ନା, କୌଣସି ଥାନାକୁ ଯାଇନାହାନ୍ତି। ଆପଣ ଯଦି ପଚାରିବାର ଅଛି ତାହେଲେ ଆମର ଧଉଳି ଥାନାକୁ ଯାଆନ୍ତୁ, ଧଉଳି ଥାନାରେ ପଚାରି ପାରନ୍ତି ଇଏ ଥାନାକୁ ଯାଇଛନ୍ତି କି ନାହିଁ। ଥାନାକୁ ଯାଇନାହାନ୍ତି, କୌଣସି ଥାନାକୁ ଇଏ ଯାଇନାହାନ୍ତି, କେହି ଯାଇନାହାନ୍ତି ଥାନାକୁ। କିନ୍ତୁ ମୋତେ ଫୋନ୍ ଆସିଥିଲା, IS phone କରିଥିଲେ ଯେ ତୁମ ଜେଜେମାଙ୍କୁ ଆଉ ର ଆସିଛନ୍ତି, ସେ ତାଙ୍କ ଝିଅ କହୁଛନ୍ତି ଛାଡ଼ିଦେବେ ବୋଲି। ମୁଁ କହିଲି ଠିକ୍ ଅଛି, ତାଙ୍କ ଝିଅ ଯଦି ଛାଡ଼ିଦେବେ କହୁଛନ୍ତି ତାହେଲେ ଆସନ୍ତୁ। କିନ୍ତୁ ତାଙ୍କ ଝିଅ ଯେଉଁ କରିଛନ୍ତି, ଯେଉଁ ଝିଅ ଜୋର ଜବରଦସ୍ତି କରି ତ ମୁଁ ନେଇନଥିଲି, ତାଙ୍କ ଝିଅ ତାଙ୍କ ଜୋର ଜବରଦସ୍ତି କରି ନେଇଛନ୍ତି। ନେଇକି ତାଙ୍କ ନାଁରେ ଜମି ଥିଲା ରେଜିଷ୍ଟ୍ରି କରିକି, ପଇସା ଏବେ ସରିଗଲା ପରେ ତାଙ୍କୁ ଜୋର ଜବରଦସ୍ତି କରି ଛାଡ଼ି ଦେଉଛନ୍ତି, ଜୋର ଜବରଦସ୍ତି କରି ଛାଡ଼ି ଦେଉଛନ୍ତି, କହୁଛନ୍ତି ତୁମେ ତୁମ ଘରକୁ ପଳା। ମୁଁ ସେଥିପାଇଁ କହିଲି ତାଙ୍କ 3 ଝିଅକୁ ଡାକନ୍ତୁ, ଯଦି ଲେଖିକି ଦେଇଦେବେ, 3 ଝିଅ ଯାକ ଲେଖିକି ଦେବେ ଯେ ତାଙ୍କ ମାଆକୁ ଆମେ ଛାଡ଼ି ଦେଇକି ଗଲୁ ବୋଲି। ତେଣୁ ମୁଁ ସେଇ କଥା କହିକି ଆସିଲି ଥାନାରେ। ଆଉ କୌଣସି ତାଙ୍କୁ କୌଣସି ଖରାପ ଭାଷା କହିନି। ଥାନା ଭିତରେ ପଶିକି ସେ ଯେଉଁଟା କହୁଛନ୍ତି ଖରାପ ଭାଷା, ଗାଳିଗୁଲଜ କଲୁ, ମାରିଦେବୁ, ହାଣିଦେବୁ, ଗୋଟେ ଥାନା ଭିତରେ ପଶିକି ଆମେ କହିପାରିବୁ ଯେ ଆମେ ହାଣିଦେବୁ ଆଉ ମାରିଦେବୁ, ଛୁରୀ ପୁରେଇ ଦେବୁ, ଏସବୁ ଜିନିଷ ଆମେ କହିପାରିବୁ?
ମାନେ ସେ ଯାହା ବି ଅଭିଯୋଗ ଆଣିଛନ୍ତି ସେ ସବୁ ମିଛ?
ସବୁ ଏକଦମ ମିଛ, ଏକଦମ ମିଛ। ଆପଣ ୱାନ୍ ସାଇଡ଼୍ ମାନେ ତାଙ୍କୁ ପଚାରିକି ତାଙ୍କଠୁ ଆପଣ ବାଇଟ୍ ନେଇଛନ୍ତି। ଆପଣ ଯଦି ଟୁ ସାଇଡ଼୍ ପଚାରିବେ, ତାଙ୍କୁ ମୋ ପାଖରେ ସାମ୍ନାସାମ୍ନି ପଚାରିବେ, ତାଙ୍କୁ 10 ମିନିଟ୍ ପଚାରିଯିବ, ମୋତେ 10 ମିନିଟ୍ ପଚାରିଯିବ, ତାହେଲେ ସେ ଆକ୍ଚୁଆଲି ସତ କଥାରେ ସେ କହିବେ। ସାମ୍ନାସାମ୍ନି ଲୋକ ଜାଣିବେ ୟା ଭିତରେ ଭୁଲ କେଉଁଟା, ଠିକ୍ କେଉଁଟା।
ନିହାତି ଭାବରେ ଆମେ ଏଇ ଜିନିଷକୁ ଆପଣଙ୍କର ନିହାତି ଭାବରେ ଆମେ ବି ଗୋଟେ ନିରପେକ୍ଷ ସାମ୍ବାଦିକତା ଭିତରେ ଆମେ ବି ମଧ୍ୟ ଆଗକୁ ଦରକାର ପଡ଼ିଲେ ଚେଷ୍ଟା କରିବୁ କି ଉଭୟଙ୍କୁ ଯେ ଯେଭଳି ଭାବରେ ଏକାଠି ମିଶାଇ ହେବ। ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ 85 ବର୍ଷର ଯେଉଁ ବୁଢ଼ୀ ମା ଅଛନ୍ତି, ଆପଣ ଶେଷ କଥା କ'ଣ କହିବେ? ଯଦି ସିଏ ଯେଉଁ ଘରକୁ, ତାଙ୍କ ନିଜ ଘରକୁ ଯିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ଯିବାକୁ ଦେବେ ନା ଦେବେନି?
ସିଏ ତାଙ୍କ ଘରକୁ ତାଙ୍କର ସେ ଯାଇପାରନ୍ତି। ତାଙ୍କ ଘରକୁ ସେ ଯେତେବେଳେ ଚାହିଁବେ ସେତେବେଳେ ଯାଇପାରିବେ। ମୋର ଆ ଦେହରେ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ତାଙ୍କ
ଯେହେତୁ ସେଠି ବି କିଛି ଜିନିଷପତ୍ର ନାହିଁ, ଆଉ କ'ଣ କିଛି ଅଛି ଜଣା ନାହିଁ, ତେଣୁ
ଜିନିଷପତ୍ର ସାଙ୍ଗେ କ'ଣ? 85 ବର୍ଷର ବୁଢ଼ୀ ଗୋଟେ ଜିନିଷପତ୍ର ମାନେ କ'ଣ? ଜିନିଷପତ୍ର କ'ଣ ମାନେ ଟିଭି ତ ଅଛି,
ଆସବାବପତ୍ର ଥାଏ ଯୋଉଟା ଚଳିବା ପାଇଁ।
ଚଳିବା ମାନେ କ'ଣ? ଆମେ ତ ରୋଷେଇ କରିବୁ, ଆମେ ତ ତାଙ୍କୁ ଖାଇବାକୁ ଦେବୁ। ଚଳିବା ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ? କଂସା ବାସନ ସେ କିଛି ତ ଆବଶ୍ୟକ ନାହିଁ ତାଙ୍କର। 85 ବର୍ଷର ଗୋଟେ ଲୋକ ଯଦି ଚାଲି ଆସିବନି, ସେ ଆସନ ଆଉ ତାଙ୍କର କଂସା ବାସନ କ'ଣ ହେବ? କିଛି ତ ଆବଶ୍ୟକ ନାହିଁ। ଆମେ ଖାଇବାକୁ ଦେବୁ, ସେ ଖାଇବେ। ଖଟ ଅଛି, ଖଟ ଉପରେ ଶୋଇଲେ, ଫ୍ୟାନ୍ ଲାଗିଛି, ଆରାମସେ ଶୋଇଲେ, ଖଟରେ ଶୋଇଲେ, ବାସ୍ ଟିଭି ଦେଖିଲେ, ଗଲା। ଏତିକି ତ ଜିନିଷ ଦରକାର, ଆଉ କ'ଣ ଦରକାର? ଗୋଟେ ବୁଢ଼ୀ ଲୋକର 85 ବର୍ଷର, ଆଉ ବୁଢ଼ୀ ଲୋକ ଆଉ କ'ଣ ଦରକାର ଆବଶ୍ୟକ କହୁନାହାନ୍ତି?
ସେ ଘରକୁ ଗଲେ କିଛି ଅସୁବିଧା ହେବାର ନାହିଁ, ଆପଣ କିଛି ଅବଜେକ୍ସନ କରିବା?
କୌଣସି ମୁଁ ଅବଜେକ୍ସନ୍ କରିବାର ନାହିଁ। କିନ୍ତୁ ତାଙ୍କ ଝିଅମାନଙ୍କୁ ପଚରାଯାଉ। ତାଙ୍କ ଝିଅମାନେ ଯେଉଁ କହିଲେ ମୁଁ ଆମ ଘରକୁ ମାଆକୁ ବାଡ଼େଇଛନ୍ତି, ମାଆକୁ ଖଣ୍ଡା ଦେଇକି ପୁରେଇ ଦେଲେ, ମାଆକୁ ବାଡ଼େଇବାକୁ ଗୋଡ଼ଉଛନ୍ତି, ଇଏ କରୁଛନ୍ତି, ସେଇ ତିନି ଝିଅମାନଙ୍କ ସାମ୍ନାରେ ତିନି ଝିଅଙ୍କୁ ପଚରାଯାଉ, ମାଆଙ୍କର ସମ୍ପତ୍ତି କେତେ ଟଙ୍କା ମାଆଙ୍କର ଖାଇଛନ୍ତି, ମାଆଙ୍କର ସମ୍ପତ୍ତି କେତେ ପଇସା ଖାଇଛନ୍ତି, ଆଉ କେତେ ଟଙ୍କା ଖାଇଛନ୍ତି। ତା ବାଦ ଇଏ ମାଆକୁ କାହିଁକି ଛାଡ଼ିଲେ? ମା ତ ଝିଅ ପାଖରେ ଯାଇକି ରହୁଥିଲେ, ମାଆକୁ ତ ଆମେ ଜୋର ଜବରଦସ୍ତ ଛାଡ଼ିନୁ। ଯେଉଁ ମା ମୋ ନାଁରେ କହୁଛନ୍ତି ଯେ ମୁଁ ବାଡ଼େଇଲି, ମୁଁ ହାଣିଲି କି ମୁଁ ମାରିଲି, ତାହେଲେ ସେଇ ନାତି ପାଖକୁ ଇଏ ମା କେମିତି କହୁଛନ୍ତି ମୁଁ ଆସିବା ପାଇଁ? ଯେହେତୁ ଝିଅମାନେ ଟର୍ଚର କରୁଛନ୍ତି, ଝିଅମାନେ ଯେତେବେଳେ ମାଆକୁ ନେଇଗଲେ ରେଷ୍ଟ୍ରିକ୍ଟ
ଆପଣ କହୁଛନ୍ତି, ଆପଣ ତାମାନେ ଆଲିଗେସନ୍ ଆଣୁଛନ୍ତି କି ସେମାନେ ତାଙ୍କ ଝିଅମାନେ ହିଁ ନିଜେ ମାଆକୁ ଟର୍ଚର କରୁଛନ୍ତି ଆଉ।